ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଫେବୃଆରୀ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଫେବୃଆରୀ ମାସର ପ୍ରଥମରୁ ଆପଣଙ୍କର ଜନ୍ମରାଶିରେ ବୁଧ ଗୋଚର କରୁଛନ୍ତି। ତେଣୁ ଯେହେତୁ ବୁଧ ଏଇ ମାସରେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ଟିକେ ସମସ୍ୟା ରହିଛି। ଆପଣଙ୍କର ଗଳା ଜନିତ କୌଣସି ସମସ୍ୟା ଭୋଗ କରିବାର ଅଛି। ଆପଣଙ୍କୁ ଗଳା ଜନିତ ସମସ୍ୟା, ଶ୍ୱାସ, କାଶ ଏଇଭଳି କିଛି ସମସ୍ୟା ଆପଣଙ୍କୁ ଆସିବ। ଦର୍ଶକ ବନ୍ଧୁ, ଫେବୃଆରୀ 7ରେ ବୁଧ ଆପଣଙ୍କର ସେକେଣ୍ଡ ହାଉସକୁ ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଏହି ସମସ୍ୟା ସବୁ ସମାଧାନ ହେଇଯିବ। ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର ଦୀର୍ଘ ଦିନ ଧରି ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ସେଇ ଆର୍ଥିକ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କ ପାଖକୁ ଧନ ଆଗମନର ସୁଯୋଗ ଆସିଯିବ। ଆପଣଙ୍କ ପାଇଁ ଅର୍ଥ ସବୁ ଆସିବ। ଦର୍ଶକ ବନ୍ଧୁ, ଫେବୃଆରୀ 13ରେ ରବି ଆପଣଙ୍କର ଥାର୍ଡ଼ ହାଉସରେ ଟ୍ରାନଜିଟ୍ କରିବେ। ବର୍ତ୍ତମାନ ଫେବୃଆରୀର ଫାଷ୍ଟ ଭାଗରେ ଆପଣଙ୍କର ରବି ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କର ଟିକେ ସମସ୍ୟା ରହିବ। ଆପଣଙ୍କର କୌଣସି ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ବିଶେଷଙ୍କ ସହିତ ବାଦ ବିବାଦ, ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ରବିଙ୍କର ଆପଣଙ୍କର ଫେବୃଆରୀ 13 ପରେ ଯେତେବେଳେ ରବି ଆପଣଙ୍କର ଥାର୍ଡ଼ ହାଉସରେ ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବ। ଏହି ସମୟରେ ଆପଣଙ୍କର ଥାର୍ଡ଼ ହାଉସରେ ଆମର ଶନି ଗୋଚର କରୁଛନ୍ତି। ଥାର୍ଡ଼ ହାଉସରେ ଆପଣଙ୍କର ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଶୁକ୍ର, ରବି ଏବଂ ଶନି ଏଇ ତିନୋଟି ଗ୍ରହ ଆପଣଙ୍କର ଥାର୍ଡ଼ ହାଉସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି ଫେବୃଆରୀ ମାସରେ, ଆପଣଙ୍କ ପାଇଁ ଏଇ ମାସଟି ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଶୁଭ ଫଳ ଆଣିବ। କମ୍ୟୁନିକେସନ୍, ଆପଣ ସମସ୍ତଙ୍କ ସହିତ ଭଲ କମ୍ୟୁନିକେସନ୍ ରଖିବେ। ସମସ୍ତେ ଆପଣଙ୍କୁ ହେଲ୍ପ କରିବେ, ସାହାଯ୍ୟ କରିବେ। ଆପଣଙ୍କର ଦୀର୍ଘ ଶନି ଥାର୍ଡ଼ ହାଉସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଆପଣ 7 ବର୍ଷ 6 ମାସ ଧରି ଯେଉଁ ଦୀର୍ଘ କଷ୍ଟ ସମୟ ଦେଇକି ଅତିକ୍ରମ କରିଛନ୍ତି, ବର୍ତ୍ତମାନ ସେଇ ସମୟରୁ ବର୍ତ୍ତମାନ ଆପଣ ବାହାରି ଯିବେ। ଆପଣଙ୍କର ସବୁ ଦୃଷ୍ଟି, ସବୁ କୋଣରୁ, ସବୁ କିଛି ଦୃଷ୍ଟିରୁ ଆପଣଙ୍କ ପାଇଁ ଶନି ଏବେ ଥାର୍ଡ଼ ହାଉସରେ ଟ୍ରାନଜିଟ୍ କରି ଆପଣଙ୍କୁ ସବୁ କିଛି ଶୁଭ ଫଳ ଦେବେ। ଆପଣଙ୍କର ପରାକ୍ରମ ଭାବରେ ଯେହେତୁ ଶନି ଟ୍ରାନଜିଟ୍ କରୁଛନ୍ତି, ଆପଣ ବହୁତ ବ୍ରେଭ୍ ହେଇଯିବେ। ଆପଣଙ୍କର ସବୁ କିଛି କନଫିଡେନ୍ସ ଫେରି ଆସିବ। ଆପଣ ବହୁତ କିଛି ହରେଇଛନ୍ତି, ଯାହାକି ଧୀରେ ଧୀରେ ଆପଣଙ୍କୁ ସବୁ କିଛି ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଫୋର୍ଥ ହାଉସରେ ବୃହସ୍ପତି, ଗୁରୁ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି ଏବଂ ଆମର ଫେବୃଆରୀ ମାସର ସେକେଣ୍ଡ ହାଫ୍ରେ ଆପଣ ଶୁକ୍ର ଆପଣଙ୍କର ଫୋର୍ଥ ହାଉସରେ ମଧ୍ୟ ଟ୍ରାନଜିଟ୍ କରିବେ। ଏହି ସମୟରେ ଆପଣ କିଛି କ୍ରୟ କରିବାର ମଧ୍ୟ ସମୟ ରହିଛି। କିଛି କିଣାକିଣି କରିବେ, କିଛି ବସ୍ତ୍ର, ସୁନା ଏବଂ ଏମିତି କିଛି ଜିନିଷ ଆପଣ କ୍ରୟ ମଧ୍ୟ କରିବେ। ଆଉ କିଛି ଆପଣ ସର୍ଟ ଭିଜିଟିଂ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଫିଫ୍ଥ ହାଉସରେ ଆପଣଙ୍କର ରାହୁ ଟ୍ରାନଜିଟ୍ କରୁଛନ୍ତି। ଫିଫ୍ଥ ହାଉସରେ ରାହୁ ଟ୍ରାନଜିଟ୍ କରିବା ଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଇକୋନୋମିକ୍ ଗେନ୍ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ପ୍ରଭାବିତ ହେବ, ସନ୍ତାନମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆପଣଙ୍କର କୌଣସି ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ସମସ୍ୟା ମଧ୍ୟ ଦେଖାଇବ। ଦର୍ଶକ ବନ୍ଧୁ, ସିକ୍ସ ହାଉସରେ ଆପଣଙ୍କର ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଯେହେତୁ ସିକ୍ସ ହାଉସରେ ମଙ୍ଗଳ ଆପଣଙ୍କର ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣ ଶତ୍ରୁମାନଙ୍କୁ ପରାଜିତ କରିବେ। କ୍ରୀଡ଼ା କ୍ଷେତ୍ରରେ ଆପଣମାନଙ୍କର ଡେଭଲପମେଣ୍ଟ ହେବ ଏବଂ ଆପଣ ରାଜନୀତି କ୍ଷେତ୍ରରେ ଯଦି ଥାଆନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ବହୁତ କିଛି ଭଲ ମଧ୍ୟ ଫଳ ମଧ୍ୟ ମିଳିବ। ଏହି ସମୟରେ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ କେଉଁମାନେ ଦେବାକୁ ଚାହୁଁଛନ୍ତି, ଏହା ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ତେଣୁ ଆପଣଙ୍କର ଏଇସବୁ ମଙ୍ଗଳଙ୍କର ଟ୍ରାନଜିଟ୍, ରବିଙ୍କର ଟ୍ରାନଜିଟ୍ ଆପଣଙ୍କୁ ପଲିଟିକାଲ ଫିଲ୍ଡରେ ବହୁତ କିଛି ଆପଣଙ୍କ ପାଇଁ ଅନର ନେଇ ଆସିବ, ସମ୍ମାନ ଆପଣଙ୍କ ପାଇଁ ନେଇ ଆସିବ, ଆପଣଙ୍କ ପାଇଁ ବହୁତ ସକ୍ସେସ୍ ମଧ୍ୟ ଦେବ। ଦର୍ଶକ ବନ୍ଧୁ, 11th ହାଉସରେ ଆପଣଙ୍କର ଟ୍ରାନଜିଟ୍ କରୁଛନ୍ତି କେତୁ। କେତୁ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବା ଫଳରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଢେର ଲାଭ ପାଇପାରିବେ। ସେମାନଙ୍କର ବନ୍ଧୁମାନଙ୍କ ସହିତ ଭଲ ଭଲ ବନ୍ଧୁମାନଙ୍କୁ ସେମାନେ ମିଟ୍ କରିବେ ଆଉ ଡେଭଲପମେଣ୍ଟ ହେବ। ବାଣିଜ୍ୟ କ୍ଷେତ୍ରରେ ସେମାନଙ୍କର ଆଶାନୁରୂପ ସେମାନେ ଫଳପ୍ରାପ୍ତ ହେବେ। ସେମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣଙ୍କର ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ରହିଛି। ଆପଣଙ୍କ ବହୁତ କିଛି ଆପଣ ଯାହା ସବୁ ସମସ୍ୟା ଦେଇକି ଗତି କରିଛନ୍ତି, ଏଥିରୁ ଆପଣ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ଫଳ ମଧ୍ୟ ଦେବ। ଆଉ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ଆଉ କିଛି ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାରୁ ଆପଣ ବାହାରିଯିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଯଦି ପାଖରେ ମନ୍ଦିର ଅଛି, ବିଷ୍ଣୁଙ୍କ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଯାଆନ୍ତୁ, ସେଠାରେ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଆଉ ଆପଣ ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ସଦାବେଳେ ମଥାରେ ଚନ୍ଦନ ଏବଂ ତିଳକ ମଧ୍ୟ ବ୍ୟବହାର କରନ୍ତୁ। ଦେଖିବେ, ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ, ବହୁତ ମଙ୍ଗଳମୟ ହେବ ମଧ୍ୟ। ଜୟ ଜଗନ୍ନାଥ।